ହରେ କୃଷ୍ଣ। ଶ୍ରୀ ପରମାର୍ଥୀ ତରଫରୁ ଆଧ୍ୟାତ୍ମିକ ଆଲୋଚନାର ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସଜ୍ଜନବୃନ୍ଦ, ବର୍ତ୍ତମାନ ସମୟ ଜଗନ୍ନାଥଙ୍କର ରଥଯାତ୍ରା ମହୋତ୍ସବର ସମୟ। ଏହି ସମୟରେ ମହାପ୍ରଭୁ ଜଗତର ଜୀବମାନଙ୍କୁ କୃପା କରିବା ପାଇଁ ଅନେକ ଅନେକ ଲୀଳା କରିଛନ୍ତି। ସେହି ସମସ୍ତ ଲୀଳାମାନଙ୍କ ମଧ୍ୟରେ ବିଶେଷ କରିକି ଗୁଣ୍ଡିଚା ମନ୍ଦିର ମାର୍ଜନ, ନବଯୌବନ ଲୀଳା, ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା, ବାହୁଡ଼ା ଯାତ୍ରା, ହେରା ପଞ୍ଚମୀ, ନୀଳାଦ୍ରି ବିଜେ ଆଦି ଅନେକ ଅନେକ ଲୀଳା ଜଗନ୍ନାଥ ମହାପ୍ରଭୁ କରନ୍ତି। ତେବେ ଏହିସବୁ ଲୀଳାର କ'ଣ କ'ଣ ରହସ୍ୟ, ଏହି ଲୀଳା କାହିଁକି ଅନୁଷ୍ଠିତ ହୁଏ, ସେହିସବୁ ବିଷୟରେ ଆମେମାନେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତେବେ ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳା କ'ଣ ଏବଂ ଏହାର କ'ଣ ରହସ୍ୟ। ତେବେ ଆସନ୍ତୁ, ଆଜିର ଏହି ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିବା ପୂଜ୍ୟପାଦ ଭକ୍ତି ବେଦାନ୍ତ ବୋଧାନ ମହାରାଜଙ୍କ ଠାରୁ। ମହାରାଜ ପ୍ରଣାମ। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମହାରାଜ, ବର୍ତ୍ତମାନ ସମୟ ଜଗନ୍ନାଥଙ୍କ ରଥଯାତ୍ରା ମହୋତ୍ସବ ଚାଲିଛି। ଏହା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଦେଖାଯାଏ ଯେ ଭକ୍ତମାନେ ବଡ଼ ଉତ୍ସାହର ସହିତ ଗୁଣ୍ଡିଚା ମନ୍ଦିର ମାର୍ଜନ କରିଥାନ୍ତି। ତେବେ ଏଇ ଗୁଣ୍ଡିଚା ମନ୍ଦିର ମାର୍ଜନ ଯେଉଁ ଭକ୍ତମାନେ କରନ୍ତି, ଏହା କ'ଣ? ଗୁଣ୍ଡିଚା ମନ୍ଦିର ମାର୍ଜନ କ'ଣ? ଏହା କାହିଁକି କରାଯାଏ? ଏ ବିଷୟରେ କିଛି କୁହନ୍ତୁ।
ଗୁଣ୍ଡିଚା ମନ୍ଦିର ମାର୍ଜନ ଇଏ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ ଯେଉଁ ମନ୍ଦିରରେ ରଥଯାତ୍ରା ଆସି ବିଜେ କରିବେ, ସେଇ ମନ୍ଦିରକୁ ମାର୍ଜନ କରି ଉଜ୍ଜଳ, ଶୀତଳ, ପରିଷ୍କାର ପରିଚ୍ଛନ୍ନ କରିବାର ଯେଉଁ ଲୀଳା, ତାକୁ କୁହାଯାଏ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳା। କିନ୍ତୁ ବାସ୍ତବରେ ଇଏ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳା କ'ଣ? ୟାକୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି ସେ ହୃଦୟ ମନ୍ଦିରର ମାର୍ଜନ ଲୀଳା, ମାନେ ଚିତ୍ତର ଶୋଧନ। ଭଗବାନଙ୍କୁ ହୃଦୟ ବନାଲ ଭକ୍ତ ଗୋକୁଳ ଧାମରେ, ନିଜର ହୃଦୟକୁ ବୃନ୍ଦାବନ କରି ଭଗବାନଙ୍କୁ ଆକର୍ଷଣ କରି ନିଜ ହୃଦୟକୁ ଆବାହନ କରିବାର ଯେଉଁ ଲୀଳା, ତାକୁ କୁହାଯାଏ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳା। ଚିତ୍ତକୁ ଶୋଧନ ହେବ।
ହୃଦୟ ରୂପେ ମନ୍ଦିରକୁ ମାର୍ଜନ କରିବାର ଲୀଳା। ଆଚ୍ଛା, ତେବେ ଏଇ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳା କେବେଠାରୁ ଆରମ୍ଭ ହୋଇଛି? ଏବେଠାରୁ ଆରମ୍ଭ ହେଉଛି ନା ବହୁତ ଯେବେଠାରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗୁଣ୍ଡିଚା ମନ୍ଦିର ଆରମ୍ଭ କଲେ ସେବେଠାରୁ ଆରମ୍ଭ ହୋଇଛି?
ତାର ଇତିହାସ।
ତାର ଇତିହାସ ବିଷୟରେ କିଛି କୁହନ୍ତୁ।
ହଁ, ୟାକୁ ଯେବେଠାରୁ ମନ୍ଦିର ଆରମ୍ଭ ହେଇଛି, ପ୍ରଥମ ରଥଯାତ୍ରା ହେଇଥିଲା, ୟାକୁ ଜନ୍ମବେଦୀ ବୋଲି କୁହାଯାଏ, ସୁନ୍ଦରାଚଳ ବୋଲି କୁହାଯାଏ। ଶ୍ରୀମନ୍ଦିର ହେଉଛି ନୀଳାଚଳ, ତାକୁ ରତ୍ନବେଦୀ ବୋଲି କୁହାଯାଏ। ସିଏ ରତ୍ନବେଦୀରୁ ଇଏ ହେଉଛି, ତାକୁ କୁହାଯାଏ କୁରୁକ୍ଷେତ୍ର ଏବଂ ସୁନ୍ଦରାଚଳ ହେଉଛି ବୃନ୍ଦାବନ। ତେବେ ଇଏ ଜନ୍ମବେଦୀରୁ ପ୍ରଥମ ରଥଯାତ୍ରା ହେଇଥିଲା ନୀଳାଦ୍ରି ମହୋଦୟ ଅଷ୍ଟମୀ ବୋଲି କୁହାଯାଏ। ଏବେ ମଧ୍ୟ ସେଟା ପାଳନ ହୁଏ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ। କିନ୍ତୁ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ। ହେଲେ ଏ ଦୀର୍ଘ ଦିନ ଜନ୍ମବେଦୀକି ଯେତେବେଳେ ଠାକୁର ଆସନ୍ତି, ତାର ପୂର୍ବରୁ ଗୋଟେ ବର୍ଷ କାଳ ଏ ଖାଲି ରହିଥାଏ। ତେଣୁ ଯେତେବେଳେ ଭଗବାନ ପୁନର୍ବାର ଏଇ ସ୍ଥାନକୁ ଆସିବେ, ଜନ୍ମସ୍ଥାନକୁ, ତେଣୁ ତାକୁ ମାର୍ଜନ କରିବା ପାଇଁ ପ୍ରଥମେ ରାଜକର୍ମଚାରୀମାନେ ସମସ୍ତ ଏହାକୁ ସବୁ ସେବା ସଫାସୁତୁରା କରୁଥିଲେ, ତା ପୂର୍ବ ଦିନ ଯାଇ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। କିନ୍ତୁ ମହାପ୍ରଭୁ, ସେମାନେ ମହାପ୍ରଭୁ ମାନେ ସେମାନେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀରେ ରହିଲେ, 18 ବର୍ଷ କାଳ ରହିଲେ, ସେତେବେଳେ ମନ୍ଦିର ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ପାଇଁ ରାଜ କର୍ମଚାରୀମାନେ ଯାଉଥିଲେ କରିବା ପାଇଁ, ମହାପ୍ରଭୁ ତାକୁ ମନା କରିଦେଲେ। କୁହାଯାଏ ଶ୍ରୀ ଗୁଣ୍ଡିଚା ମନ୍ଦିର ମାତ୍ମ ବୃନ୍ଦେ ସମାର୍ଜୟନ ସ କ୍ଷାଳନ ତସ ଗୌର ସ୍ୱଚିତ୍ତବତ ଶୀତଳମୁଜ୍ୱଳಂ ଚ କୃଷ୍ଣୋପବେଶ ପୈକಂ ଚକାର। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଆତ୍ମବୃନ୍ଦ ମାନେ ନିଜର ପାର୍ଷଦମାନଙ୍କ ସହିତ ସେ ଗୁଣ୍ଡିଚା ମନ୍ଦିରକୁ ଗଲେ ଆଉ ତାକୁ ମାର୍ଜନ କଲେ। ମାର୍ଜନ କରି ନିଜର ଚିତ୍ତ ଭଳି ତାକୁ ଉଜ୍ଜଳ, ଶୀତଳ ଏବଂ ପରିଷ୍କାର କଲେ। କ'ଣ ପାଇଁ? କୃଷ୍ଣୋପବେଶ ପୈକಂ ଚକାର, କୃଷ୍ଣଙ୍କର ଉପବେଶନ ପାଇଁ, ବିହାର ଲୀଳା କରିବା ପାଇଁ ଯେତେ ପ୍ରକାର ସାମଗ୍ରୀ ଆବଶ୍ୟକ ତାକୁ ଶୋଧନ ସେଭଳି ଭାବରେ କଲେ। ତେଣୁ ହେଉଛି ଗୁଣ୍ଡିଚା ମନ୍ଦିର ମାର୍ଜନ। ଚୈତନ୍ୟ ମହାପ୍ରଭୁ ପ୍ରଥମେ ରାଜକର୍ମଚାରୀମାନେ କରୁଥିଲେ, କିନ୍ତୁ ମହାପ୍ରଭୁ ସେମାନଙ୍କ ଠାରୁ ନିଜେ ଲୀଳାକୁ କରିବା ପାଇଁ ନିଜ ହାତରେ ମାଗିନେଲେ।
ଆଚ୍ଛା, ଠିକ, ବହୁତ ସୁନ୍ଦର ମହାରାଜ। ତେବେ ଅର୍ଥାତ୍ ପୂର୍ବରୁ ରାଜ କର୍ମଚାରୀ ମାନେ କରୁଥିଲେ, ଭକ୍ତମାନେ ଯେବେଠାରୁ କରିବା ଆରମ୍ଭ କଲେ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ ହେଇଛି। ଆଚ୍ଛା, ତେବେ ଏଇ ଗୁଣ୍ଡିଚା ମନ୍ଦିରରେ ଯୋଉ ମାର୍ଜନ କ୍ରିୟାଟା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀରେ ରହୁଥିଲେ କିପରି ଭାବରେ ମାର୍ଜନ କରିବା ପାଇଁ ଯାଉଥିଲେ ଭକ୍ତମାନଙ୍କ ସହିତ, ଏ ବିଷୟରେ କିଛି ବର୍ଣ୍ଣନା କରନ୍ତୁ, ଆମେ ଶୁଣିବା ପାଇଁ ଚାହୁଁଛୁ ମହାରାଜ।
ହଁ, ବଡ଼ ସୁନ୍ଦର, ଇଏ ଅଦ୍ଭୁତ। ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାର ପରିପାଟୀ ବଡ଼ ଅଦ୍ଭୁତ, କାରଣ ମହାପ୍ରଭୁ ଭକ୍ତ ଅବତାର, ଭକ୍ତ ସ୍ୱରୂପ। ତେଣୁ ଦେଖାଯାଏ ଚୈତନ୍ୟ ମହାପ୍ରଭୁ ପ୍ରଥମେ ସମସ୍ତ ନିଜର ପାର୍ଷଦମାନଙ୍କୁ ନିମନ୍ତ୍ରଣ ଦେଲେ ଯେ ମୁଁ ଚାହୁଁଛି ଆମେ ସମସ୍ତେ ମିଶି ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରିବା। 100 ସମାର୍ଜନୀ ଝାଡ଼ୁ, ସମାର୍ଜନୀ ଯାହା ଝାଡ଼ୁ ବୋଲି କୁହାଯାଏ, ଆଉ କଳସ, 100 କଳସ ଆଦେଶ ଦେଇ ମଗେଇଲେ ରାଜାଙ୍କ ଦ୍ୱାରା। ଏବଂ ଏପଟେ ନିଜର ବୈଷ୍ଣବମାନଙ୍କୁ, ଯେଉଁ ଅନୁଗତ ଜନମାନଙ୍କୁ ଆଦେଶ ଦେଲେ, ନିମନ୍ତ୍ରଣ ଦେଲେ। ଏବଂ ସମସ୍ତ ଭକ୍ତମାନେ ନିଜେ ସକାଳୁ ସକାଳୁ ସ୍ନାନ ସାରି ଦ୍ୱାଦଶ ଅଙ୍ଗରେ ତିଲକ ପରିଧାନ କରି ମହାପ୍ରଭୁଙ୍କ ଗମ୍ଭୀରାରେ ପ୍ରବେଶ କଲେ, ପହଞ୍ଚିଲେ।
ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ପାଇଁ ସ୍ନାନ ଆଉ ତିଲକ।
ସ୍ନାନ ତିଲକ କରିକି, ଗୋଟେ ଅଦ୍ଭୁତ କଥା। କାରଣ ଆପଣ ସାଧାରଣ ଭାବରେ, କାରଣ ଏଇଟା ଜାଗତିକ ଜଗତର କଥା ନୁହଁ ନା, ଇଏ ହେଉଛି ପାରମାର୍ଥିକ ବସ୍ତୁ, ଚିତ୍ତରୂପୀ ଦର୍ପଣର ଶୋଧନ କରିବାର ଲୀଳା। ତେଣୁ ସେଠି ଏଟା ଗୋଟେ ପାରମାର୍ଥିକ ସାଧନର ଗୋଟେ ଅଙ୍ଗ ଆଉ ମୁଖ୍ୟ ଅଙ୍ଗ ଏଟାକୁ। ତେଣୁ ସେମାନେ ଗୁଣ୍ଡିଚା ମନ୍ଦିର ତ ଡାଇରେକ୍ଟ ଗଲେନି, ସଫା ସୁତୁରା ହେଇ ତିଲକ କରି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଗମ୍ଭୀରାରେ। କାରଣ ଭକ୍ତିରେ ଆପଣ ଯାହା କରିବେ ସ୍ୱତନ୍ତ୍ର ଭାବରେ କଲେ ହବନି। ଭକ୍ତିସ୍ତୁ ଭକ୍ତ ଭଗବତ ସଙ୍ଗେନ ପରିଜାୟତେ। ଭକ୍ତି ଭକ୍ତଙ୍କ ସଙ୍ଗରେ ପରିଯାଜନ ହୁଏ। ନିଜେ ନିଜେ ସ୍ୱତନ୍ତ୍ର ଭାବରେ କଲେ ହବନି, ଆପଣ ସେ ପୋଷିତ ହେଇପାରିବେନି। ସେ ଭକ୍ତି ଭକ୍ତଙ୍କର ଭାବନା ଆଦାନ ପ୍ରଦାନ ହୁଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଜ୍ଞାନ ମାର୍ଗ ହଉ, କର୍ମ ମାର୍ଗ ହଉ, ସେଇ ମାର୍ଗରେ ଆପଣ ଏକା ଏକା କରିପାରିବେ। ଏପରିକି ଗୁରୁ ଯେତେବେଳେ ନାହାନ୍ତି, ସେତେବେଳେ ଶିଷ୍ୟ ମଧ୍ୟ ଏକଲା ପ୍ରାକ୍ଟିସ କରିପାରିବେ। କିନ୍ତୁ ଭକ୍ତି ମାର୍ଗ ଏମିତି, ଆପଣ ଭକ୍ତଙ୍କ ସହିତ କଲେ ହିଁ ଆପଣଙ୍କ ପୋଷଣ ହବ। ତେଣୁ ମହାପ୍ରଭୁ ନିକଟକୁ ଗଲେ, ମହାପ୍ରଭୁ ଦେଖି ସମସ୍ତେ ପ୍ରସନ୍ନ ହେଲେ, ସମସ୍ତଙ୍କୁ ଚନ୍ଦନ ଆଉ ପୁଷ୍ପମାଲ୍ୟ ଦେଇ ବରଣ କଲେ। ମାନେ ଏଇଟା ଗୋଟେ
ବଡ ଅଦ୍ଭୁତ ମହାରାଜ। କାରଣ ସେବା କରିବା ପୂର୍ବରୁ ହିଁ ମହାପ୍ରଭୁ ତାଙ୍କୁ ସମ୍ମାନ କରିଦଉଛନ୍ତି। ବଡ ଆଶ୍ଚର୍ଯ୍ୟ।
କାହିଁକି ନା ମହାପ୍ରଭୁ ଯେ ବିଚାର କରୁଛନ୍ତି ଭକ୍ତିରେ, ଆପଣ ଯେମିତି ଆମର ଭାଗବତରେ କହିଲେ, ସଦ୍ୟ ହୃଦୟ ଅବରୁଧ୍ୟତେ ଅତ୍ର କୃତି ଶୁଶ୍ରୂଷୁ ତତ୍କ୍ଷଣାତ୍। ଭାଗବତ ଶୁଣିବାଟା ପରେ ତ ବହୁତ ଫଳ ମିଳିବ, କିନ୍ତୁ କିଏ ଯଦି ଭାଗବତ ଶୁଣିବାକୁ ଇଚ୍ଛା କରନ୍ତି, ତତ୍କ୍ଷଣାତ୍ ଭଗବାନ ତାର ହୃଦୟରେ ବିଜେ କରିଯାଆନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ଭଗବାନ। ଆଉ ସିଏ ଭକ୍ତମାନେ ଯେତେବେଳେ ମାର୍ଜନ ଲୀଳା କରିବାକୁ ଯାଉଛନ୍ତି, କରିବା ପୂର୍ବରୁ କହିଲେ, ତମେମାନେ ଇଚ୍ଛା କରିଛ ତ, ଏବେ ଚିତ୍ତ ରୂପୀ ଦର୍ପଣକୁ ମାର୍ଜନ କରିନ, ଶୋଧନ କରିନ, କିନ୍ତୁ ତଥାପି ଚିତ୍ତ ଦର୍ପଣକୁ ତମେ ଯେହେତୁ ମାର୍ଜନ କରିବା ପାଇଁ ଇଚ୍ଛା କେବଳ କରିଛ, ତେଣୁ ତମେମାନେ ମୋର ବରଣୀୟ। ତେଣୁ ମହାପ୍ରଭୁ ନିଜେ ଚନ୍ଦନ ଦେଇ, ନିଜେ ପୁଷ୍ପମାଲ୍ୟ ଦେଇ ସମସ୍ତଙ୍କୁ ଆପଣେଇ ନେଉଛନ୍ତି। ଇଏ ହେଉଛି ଭକ୍ତିର ପରାକାଷ୍ଠା, ଭକ୍ତିର ବୈଶିଷ୍ଟ୍ୟ, ଭକ୍ତିର ଇଏ ଶ୍ରେଷ୍ଠତା।
ଆଚ୍ଛା, ବହୁତ ସୁନ୍ଦର ମହାରାଜ। ତେବେ ତାପରେ କଣ ହେଲା? ଭକ୍ତମାନଙ୍କୁ ଆମନ୍ତ୍ରଣ କରିକି ତାପରେ ମନ୍ଦିରକୁ ଗଲେ, କିପରି ଲୀଳା କଲେ, ସେ ବିଷୟରେ ମହାରାଜ କୁହନ୍ତୁ। ବଡ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ଭଲ ଲାଗୁଛି।
ମହାପ୍ରଭୁ ତାପରେ ଆଗକୁ ଆଗକୁ ଭକ୍ତମାନଙ୍କ ସଙ୍ଗରେ କୀର୍ତ୍ତନ କରି କରି ଗଲେ। କାରଣ ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବାକୁ ହେଲେ କେବଳ ଇଏ ବାହ୍ୟତଃ ଝାଡୁ ଆଉ କଳସୀ ଜଳ ଏସବୁ ତ ବାହ୍ୟତଃ ଆବଶ୍ୟକ, କିନ୍ତୁ ମୂଳ ଆବଶ୍ୟକ ହେଉଛି ସଂକୀର୍ତ୍ତନ। ତେଣୁ ଆମର ସବୁ ଭକ୍ତିଟାକୁ କୁହାଯାଏ କୀର୍ତ୍ତନାଖ୍ୟା ଭକ୍ତି। ମହାପ୍ରଭୁ ନାମ ସଂକୀର୍ତ୍ତନରେ ହିଁ ପ୍ରଚାର ପ୍ରସାର ସେଥିପାଇଁ କଲେ। ଶିକ୍ଷାଷ୍ଟକରେ ମହାପ୍ରଭୁ ପ୍ରଥମେ କହିଛନ୍ତି ନା କି ଚେତୋ ଦର୍ପଣ ମାର୍ଜନଂ ଭବ ମହା ଦାବାଗ୍ନି ନିର୍ବାପଣಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୁ ଜୀବନಂ ଆନନ୍ଦାମ୍ବୁଧି ବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତ ସ୍ୱାଦନಂ ସର୍ବାତ୍ମ ସ୍ନପନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଅର୍ଥାତ୍ ଇଏ ଶ୍ରୀକୃଷ୍ଣ ସଂକୀର୍ତ୍ତନ ଦ୍ୱାରା ହିଁ ଚିତ୍ତରୂପୀ ଦର୍ପଣ ମାର୍ଜନ ହେବ। ତେଣୁ ମହାପ୍ରଭୁ କେବଳ ଝାଡୁ ଦ୍ୱାରା ନେଇ ଗୁଣ୍ଡିଚା ମନ୍ଦିର ସଫା କଲେ ତା ନୁହଁ, ସେଇ ସ୍ଥାନରୁ ଗମ୍ଭୀରାରୁ ହରି କୀର୍ତ୍ତନ କରି କରି, ନାମ ସଂକୀର୍ତ୍ତନ କରି କରି ସମସ୍ତେ ଗୁଣ୍ଡିଚା ମନ୍ଦିର ଆଡ଼କୁ କୀର୍ତ୍ତନ କରିକି ପ୍ରବେଶ କଲେ। ଆଉ ଆଜି ମଧ୍ୟ ଦେଖାଯାଏ ସବୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ନାମ ସଂକୀର୍ତ୍ତନ କରିକି ପ୍ରବେଶ କରନ୍ତି। ଆଉ ଯେତେବେଳେ ଗଲେ ସେତେବେଳେ ପାଖରେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଗୁଣ୍ଡିଚା ମନ୍ଦିର ପାଖରେ।
ଗୁଣ୍ଡିଚା ମନ୍ଦିର ପାଖରେ।
ଏବଂ ମହାପ୍ରଭୁ ଭକ୍ତମାନଙ୍କୁ ସବୁ ଝାଡୁ ଦେଲେ। ଏବଂ ତାପରେ କେତେ ଜଣଙ୍କୁ କଳସ ଦେଲେ ପାଣି ଆଣିବା ପାଇଁ। ନିଜେ ତାପରେ ଝାଡୁ କରିବା ଆରମ୍ଭ କଲେ। ମୁହଁରେ କହୁଥାନ୍ତି ଯେ ମୁହଁରେ କୀର୍ତ୍ତନ, କୃଷ୍ଣଙ୍କର ନାମ, ଆଉ ହାତରେ ଝାଡୁ କରୁଥିଲେ ସମାର୍ଜନୀରେ।
ତେବେ ବହୁତ ସୁନ୍ଦର ଭାବରେ ମହାରାଜ ବ୍ୟାଖ୍ୟା କଲେ। ଅର୍ଥାତ୍ କହିବାର ଅର୍ଥ ହଉଛି, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯେପରି ମନ୍ଦିରକୁ ବାହ୍ୟତଃ ରୂପରେ ଝାଡୁ ଆଉ କଳସ ଜଳ ଦ୍ୱାରା ସଫା କଲେ, ସେହିପରି ଆମେ ହୃଦୟ ମନ୍ଦିର ସଫା କରିବା ପାଇଁ ହେଲେ ହରିନାମ ରୂପକ ଝାଡୁ ଦ୍ୱାରା ହୃଦୟ ମନ୍ଦିର ସଫା ହେଇପାରିବ। ଆଚ୍ଛା, ତେବେ ମନ୍ଦିର ଭିତରେ ସଫା କିପରି ଭାବରେ ସଫା କଲେ, କଣ କଣ ସଫା କଲେ, ସେ ବିଷୟରେ କିଛି କୁହନ୍ତୁ।
ବହୁତ ସୁନ୍ଦର। ସେ ବିଷୟରେ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଭଲ ସୁନ୍ଦର ଭାବରେ ଗୋଟେ ପଦ ଲେଖିଛନ୍ତି। ଚାରିଦିଗେ ଶତ ଭକ୍ତ ସମାର୍ଜନୀ କରେ, ଆପନି ଶୋଧନେ ପ୍ରଭୁ ଶିଖାନ ସବାରେ। ପ୍ରେମୋଲ୍ଲାସେ ଶୋଧେନ ଲୟନ କୃଷ୍ଣ ନାମ, ଭକ୍ତଗଣ କୃଷ୍ଣ କହେ କରେ ନିଜ କାମ। ତୃଣ ଧୂଳି ଝିଙ୍କୁର ସବ ଏକତ୍ର କରିଆ, ବହିର୍ବାସେ ଲୟା ଫେଲାୟ ବାହିର କରିଆ। ପ୍ରଭୁ କହେ କେ କତ କରିଆଛ ସମାର୍ଜନ, ତୃଣ ଧୂଳି ଦେଖିଲେ ଜାନିବ ପରିଶ୍ରମ। ସତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପଦ ଗୋଟେ ସୁନ୍ଦର ବର୍ଣ୍ଣନା କଲେ। କଣ? ମହାପ୍ରଭୁ ନିଜେ ଶତ ଶତ ଭକ୍ତମାନଙ୍କୁ ସମାର୍ଜନୀ ଦେଇ ଆଦେଶ କଲେ ଯେ ସମସ୍ତେ ଝାଡୁ କର, ଆଉ କେତେ ଜଣ କଳସରେ ପାଣି ଆଣିକି ଢାଳ। ଆଉ ସମାର୍ଜନୀରେ ସେମାନେ କଣ କଲେ? ଯିଏ ନିଜେ ମହାପ୍ରଭୁ କଲେ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କଲେ। ତେଣୁ ମହାପ୍ରଭୁ କଣ କଲେ? ତୃଣ ମାନେ ଘାସ ସବୁ ହେଇଯାଇଥିଲା, ଘାସକୁ ବାହାର କଲେ। ଧୂଳି ସବୁ ମାଡ଼ି ଯାଇଥିଲା, ଧୂଳିକି ମଧ୍ୟ ଝାଡୁ କରିକି ସଫା କଲେ। ଏବଂ ତାପରେ ଯେତେ ସବୁ ପାଣି ଦ୍ୱାରା ଜଳ ଦେଇକି ସବୁ ସୁଶୀତଳ କଲେ, ଧୋଇଲେ, ସବୁଆଡ଼େ ଉଜ୍ଜଳ ପରିଷ୍କାର କଲେ, ଆଉ ଜଳ ଦ୍ୱାରା ସବୁ ଶୀତଳ ହେଇଗଲା। ତାପରେ କହୁଛନ୍ତି ମହାପ୍ରଭୁ ଶେଷରେ ବାଛିଲେ, ଦେଖିଲେ କିଛି ସବୁ ଗୋଡ଼ି ଅଛି, ତାପରେ ସେ ଗୋଡ଼ିକି ମଧ୍ୟ ସଫା କରିଦେଲେ। ଏବଂ ସେତେବେଳେ ମହାପ୍ରଭୁ ଶେଷରେ ଭଲ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ଯାହାଙ୍କ ପାଖରେ ବେଶୀ କହୁଥିଲେ, ମହାପ୍ରଭୁ କହିଲେ, ଦେଖ, ଇଏ ଯାହା ପାଖରେ ଯେତିକି ବେଶୀ ଅଳିଆ ଜମା ହେଇଛି, ବୁଝିବାକୁ ପଡିବ ଯେ ତାର ଚିତ୍ତରୂପୀ ଦର୍ପଣକୁ ସେ ସେତିକି ଭଲ ଭାବରେ ଶୋଧନ କରିଛି।
ଆଚ୍ଛା, ଅର୍ଥାତ୍ ଚିତ୍ତ ଭିତରେ ଥିବା ଅଳିଆକୁ ସେତିକି ସେ କାଢିକି
ଅନର୍ଥ, ଅପରାଧ ଏସବୁ ସେ ଧୌତ କରିଛନ୍ତି ଏବଂ ତାକୁ ନେଇକି ବାହାରେ ପକେଇବାକୁ କହିଲେ, ପାଖରେ ନୁହଁ।
ବେଢା ବାହାରେ।
ବେଢା ବାହାରେ ପକେଇବାକୁ କହିଲେ। ଏବଂ ତାପରେ ମହାପ୍ରଭୁ ନିଜେ ପୁଣି କଣ କଲେ? କହିଲେ, ଯୋଉମାନଙ୍କର କମ କମ ବାହାରିଛି, ତାମାନେ ତମେମାନେ ଚିତ୍ତରୂପୀ ଦର୍ପଣ ଶୋଧନ କରିବାକୁ ଚାହୁଁନ ଠିକ ଭାବରେ। ତେଣୁ ମହାପ୍ରଭୁ ଏମାନଙ୍କୁ ଆଦେଶ ଦେଲେ କି ଯୋଉମାନେ ଭଲ ଭାବରେ ସଫା କରି ଜାଣିଛ, ସେମାନେ ଅନ୍ୟମାନଙ୍କୁ ଶିଖାଅ ଯେ କେମିତି ସଫା କରିବାକୁ ପଡେ। ଏଥିରେ ଗୋଟେ ଭଲ ଶିକ୍ଷା ମିଳୁଛି କଣ ଯେ ଭକ୍ତି ଜଗତରେ ସେମିତି ଯେଉଁମାନେ ହରି କୀର୍ତ୍ତନ କରି, ହରି ଭଜନ କରି ନିଜେ ପରିଶୋଧନ ହଉଛନ୍ତି, କେବଳ ଆପଣ ନିଜେ ପରିଶୋଧନ ହେଲେ ହବନି। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଅର୍ଥାତ୍ ଅନ୍ୟକୁ ମଧ୍ୟ ଉପଦେଶ ଦେଇ କୃଷ୍ଣ ଭଜନ କଲେ ଯେ ଜୀବର କିଭଳି ମଙ୍ଗଳ ହୁଏ, ସେ କଥା କହି ଅନ୍ୟକୁ ଉପଦେଶ ଦେବ।
ଅର୍ଥାତ୍ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖିବା ଆବଶ୍ୟକ।
ହଁ।
ଆଚ୍ଛା।